ଜଳେଶ୍ବର ସରକାରୀ ବିଦ୍ୟାଳୟରୁ ଚୋରି, ବୈଦ୍ୟୁତିକ ଉପକରଣ ଏବଂ କ୍ରୀଡ଼ା ସାମଗ୍ରୀ ଚୋରି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ସ୍ଥିତ ଜଳେଶ୍ବର ସରକାରୀ ବିଦ୍ୟାଳୟର ସ୍କୁଲ ବନ୍ଦ ହେବା ପରେ ଦୁଇଟି ଶ୍ରେଣୀଗୃହର ସ୍କାଇଲାଇଟ୍ ଭାଙ୍ଗି ଭିତରେ ପଶି ଦୁର୍ବୃତ୍ତମାନେ ସ୍କୁଲର ବୈଦ୍ୟୁତିକ ସାମଗ୍ରୀ, ରନ୍ଧା ବାସନ ସମେତ ଖେଳ ଉପକରଣ ଚୋରି କରିନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଏହି ବିଦ୍ୟାଳୟଟି ଏକ ନିଛାଟିଆ ସ୍ଥାନରେ ଅବସ୍ଥିତ। ସ୍କୁଲଟି ଭବାନୀପାଟଣା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 2ରେ ଅନ୍ତର୍ଭୁକ୍ତ। କିଛି ମାସ ପୂର୍ବରୁ ସ୍କୁଲ ହତା ମଧ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରୋଷେଇ ବାସନକୁସନ ସହିତ ଆଲମିରା ଇତ୍ୟାଦି ଚୋରି ହୋଇଥିଲା। ଟାଉନ ଥାନାରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାରଦା ରଥ ବିଦ୍ୟାଳୟରୁ ଚୋରି ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ଭବାନୀପାଟଣା ଟାଉନ ଥାନାର ଏତଲା ଦେବା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ବିଭାଗୀୟ ସିଆର୍ସିସି ପ୍ରଫୁଲ୍ଲ ଠାକୁର ମଧ୍ୟ ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଗ୍ରହଣ କରିଛନ୍ତି। ବିଦ୍ୟାଳୟଟି ଗ୍ରାମର ଶେଷ ମୁଣ୍ଡରେ ଥିବାରୁ ନିର୍ଜନତାର ସୁଯୋଗ ନେଇ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିମାନେ ବିଦ୍ୟାଳୟ ପରିସରରେ ବସି ମଦ୍ୟପାନ କରି ଭଳି ନାନାଦି କୁକର୍ମ କରୁଥିବା ବେଳେ ଏହା ଅଭିଯୋଗ ହୋଇଛି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।